ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକିନା ଥିବେ। ତ ଏଇଟା ହେଲା ନୂଆଖାଇ ଦିନର ଭିଡ଼ିଓ। ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପରବ ହେଲା ନୂଆଖାଇ। ତ ଆମେ ଯିବାର ଅଛେ ନାନୀ ଘରକେ। ତ ଏଇଟା ସୋହନ ଯାଉଛେ ସାଇକେଲ ଧରିକିନା। ସେଦିନ ବହୁତ ବର୍ଷା ହେଲା ଆଉ ବର୍ଷା ଛାଡ଼ିଲାକେ ପୁରା 9 ବାଜି ଯାଇଥିଲା ନା, ଆର୍ ଆମେ ନାନୀ ଘରକେ ଗଲୁ। ତ ଆମେ ସବୁ ବର୍ଷ ନାନୀ ଘରେ ଏକା ନୂଆ ଖାଇସୁଁ, ସବୁ ଲୋକ ମିଶିକିନା। ତ ଏଇଟା ଦେଖନ୍, ମୁଇଁ ଆସିଲି ନା ନାନୀ ଘରକେ। ତାପରେ ଏଇନେ ମୁଇଁ ପନିର କାଟୁଥିଲି। ତାପରେ ଏଇଟା ନାନୀ ଚଉଲ ପକଉଛନ୍। ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା ନା। ନିଖିଲ ଏଇଟା ଭିଡ଼ିଓ ବନଉଥିଲା। ଆମେ ସବୁବେଲେ ଏନ୍ତା ଗୁଟେ ଠାନେ ଏକା ଖାଇସୁଁ, ଆଉ ନୂଆ ଖାଇନେ ନା ସବୁ ଫ୍ୟାମିଲି ମିଶିକିନା ଯଦି ନୂଆ ଖାଇଲେ ବହୁତ ଭଲ୍ ଲାଗ୍ସି ଆଉ ଖୁସି ଲାଗ୍ସି। ନାନୀ ଆସିଲା ବେଲେ ଅଧା ସରେଇ ଦେଇଥିଲେ ନା ରନ୍ଧାବଢ଼ା। ତ ଏଇଟା ଦେଖନ୍, ଏଇଟା କ୍ଷୀରି ବନିଥିଲା ନା। ତାପରେ ଇଆଡ଼େ ଡାଇଲ ବି ହେଇଯାଇଥିଲା ନା, ଆର୍ କେତେଟା ବାକି ଅଛେ ଯେନ୍ଟା ଏବେ ଆମେ କରମୁ। ଏଇଟା ଦେଖନ୍, ବିରି ବି ବଟା ହେଇଥିଲା ନା ବଡ଼ା ବନାବାର ଲାଗି। ତାପରେ ଯେତ୍କି ବି ତୁନ୍ ଶାଗ୍ କାଟବାର୍ ଥିଲା ସବୁ କାଟି ଦିଆଗଲା ନା। ଏଇଟା ପନିର ଚିଲି ହେବା, ତାପରେ ଘାଣ୍ଟ ତରକାରୀ ହେବା। ତ ଏଇଟା ଦେଖନ୍, ନାନୀ ଏଇଟା ଘାଣ୍ଟ ତରକାରୀ ବନାବାର ଲାଗି ମସଲା ଖଡୁଛନ୍। ନାନୀ ନା ତରକାରୀ ବହୁତ ଟେଷ୍ଟି କିନା ବନାସନ୍। ତରକାରୀ ବୋଲି ନାଇଁ, ସେ ନାନୀ ଯାହା ବି ରାନ୍ଧିଲେ ବହୁତ ଟେଷ୍ଟ କିନା ରାନ୍ଧସନ୍। ତାକର ହାତ ରନ୍ଧା ତ ମୋତେ ବହୁତ ଟେଷ୍ଟ ଲାଗ୍ସି। ଏଇଟା ସେ ତରକାରୀ ବନଉଛନ୍, ଘାଣ୍ଟ ତରକାରୀ। ଇଆଡ଼େ ଦେଖନ୍, ନିଖିଲ ସୋହନ ପୁରା ଖାଇବାନେ ବିଜି ଅଛନ୍। ଟିଭି ଦେଖି ଦେଖି ଦୁଇ ଲୋକର ଖାନା ପିନା ଚାଲିଛେ। ଏଇଟା ସୋହନ ମୁଇଁ ଭିଡ଼ିଓ ବନଉଥିଲି ଯେ ଏଇଟା ଦେଖଉଛେ, ବସିକିନା ସେ ସିଓ ଖୋଉଛେ। ତାପରେ ଇଆଡ଼େ ଦେଖନ୍, ମା ଏଇଟା ପୂଜା କରବାର୍ ଲାଗି ସବୁ ରେଡ଼ି କରୁଛନ୍। ତ ଏଇଟା ସେମାନେ ଝୁଟି ଦେଇ ଦଉଥିଲେ। ଝୁଟି ଦେଇକିନା ଚୁଡ଼ା ଚୁଡ଼ି ପୁରା ଚଟକିକିନା ସବୁ ରେଡ଼ି କଲେ ନା। ଏଇଟା ହେଲା କୁରେ ପତର। ନୂଆ ନା କୁରେ ପତର ନେ ଖାଇସନ୍। ଆଉ ଯେନ୍ ଆଡ଼େ ନେଇ ମିଲେ ତ ଯେନେ ବି ଖାଇଲେ ଚଲସି, ହେଲେ ଯେନ୍ ଆଡ଼େ ମିଲସି ନେଇ କେ ଆକ୍ଚୁଆଲି କୁରେ ପତର ନେ ନୂଆ ଖାଇବାର କଥା। ତ ଦେଖନ୍, ସେ ପୁରା ରେଡ଼ି କରିଦେଲେ ନା ସବୁ ମା ପୂଜା କରବାର୍ ଲାଗି। ଏବେ ଖାଲି ପୂଜା କରବାର୍ ଅଛି। ଆଉ ଇଆଡ଼େ ନାନୀ ଏଇଟା ପିଠା ବନାବାର ଲାଗି ଜତନି ଚଟକୁଥିଲେ। ତାପରେ ମୁଇଁ ଏଇଟା ଚିଲି ପନିର ବନଉଥିଲି। ଏଇଟା ନାନୀ ପିଠା ବନଉଛନ୍, ଦୁଇ ଜଣ ମିଶିକିନା ପିଠା ବନଉଛନ୍। ଏଇଟା ନାନୀ ପିଠା ଦେଖଉଥିଲେ, ମୁଇଁ ଭିଡ଼ିଓ ବନଉଥିଲି ଯେ। ତାପରେ ମୁଇଁ ଛାନୁଥିଲି। ଆରୁ ସିଆଡ଼େ ବସେଇଛେ ପନିର ଚିଲି। ଏନ୍ତା ଯେବେ ବି ନା ସବୁ ଫ୍ୟାମିଲି ମେମ୍ବର ମିଶିକିନା କାମ କବାର୍ କରିକିନା ରାନ୍ଧି ବାଢ଼ିକିନା ଖାଇଲେ ବହୁତ ମଜା ଲାଗ୍ସି, ଆର୍ କାମ କଲା ଭଳିଆ ବି ନାଇଁ ଲାଗେ, ବହୁତ ଖୁସି ବି ଲାଗ୍ସି। ଆମ ଘରେ ତ ପ୍ରାୟ ପର୍ବପର୍ବାଣୀ ମନକେ ଏନ୍ତା ମିଶିକିନା କରସୁଁ, ମନାସୁଁ, ଗୁଟେ ଠାନେ ରାନ୍ଧି ବାଢ଼ିକିନା ଖେଇସୁଁ, ବହୁତ ଖୁସି ଲାଗ୍ସି। ପିଠା ବନେଇ ସାରିଲାକେ ମୁଇଁ ଏଇଟା ବଡ଼ା ବନଉଥିଲି। ରନ୍ଧା ବଢ଼ା ସବୁ ସରେଇଦେଲୁ ନା ଆମେ। ତାପରେ ଏଇଟା ଦେଖନ୍, ମା ପୂଜା କରୁଛନ୍।
ଏଇଟା ସବୁ ନୂଆ ଚୂଡ଼ା ପୂଜା କରାହଉଛି, କ୍ଷୀରି, ବଡ଼ା, ପିଠା ସବୁ ଜିନିଷକେ। ପୂଜା ସରିଲା ପରେ ଏଇଟା ସବୁ ଲୋକ ନୂଆ ଖାଇବାର୍ ଲାଗି ବସଲୁନା। ଏଇଟା ନାନୀ ସବକେ ଟୀକା ଲଗେଇ ଦଉଛନ୍। ଟୀକା ଲଗେଇ ସାରିଲା ପରେ ଆମେ ସବୁ ଲୋକ ନୂଆ ଖାଇମୁ। ସବକେ ଲଗେଇ ସାରିଲା ପରେ ଏଇଟା ନାନୀ ମକେ ବି ଲଗେଇ ଦେଇଥିଲେ, ମୁଇଁ ଭିଡ଼ିଓ ବନଉଥିଲି। ତାପରେ ଏଇଟା ସବକେ ନୂଆ ଖାଇବା ଲାଗି ଦଉଛନ୍। ତାପରେ ଆମେ ଏଇଟା ନୂଆ ଖାଉଛୁଁ। ନୂଆ ଆମେ ସବୁ ବର୍ଷ ସବୁ ଲୋକ ଗୁଟେ ଠାନେ ବସିକିନା ଖାଇସୁଁ। ନୂଆ ଖାଇ ସାରିଲା ପରେ ନା ଆମ ଘରେ ଯେତ୍କି ବି ବଡ଼ମାନେ ଥିସନ୍, ସେମାନଙ୍କର ସବକର୍ ଆଶୀର୍ବାଦ ନିଆଯାଏସି। ସେଟା ବି ଆମର୍ ଗୋଟେ ପରମ୍ପରା। ଏଇଟା ଦେଖନ୍, ସୋହନ ଜୁହାର କରୁଛି ତାର୍ ବଡ଼ମାକେ। ଆମର୍ ଓଡ଼ିଶାନେ ଯେନ୍ ସବୁ ପରମ୍ପରା ନିୟମ ଅଛେ ନା, ସେଟାର୍ କେନେ ବି ନେଇନା। ଇ ଜିନିଷ୍ ମାନେ ଆମର୍ ଓଡ଼ିଶାନେ ହିଁ ଦେଖବାକେ ମିଲ୍ସି। ଆର୍ ନୂଆଖାଇ ତ ଆମର୍ ଓଡ଼ିଶାର ବହୁତ ବଡ଼ ପର୍ବ ଏ, ଆମର୍ ପଶ୍ଚିମ ଓଡ଼ିଶାର। ଆର୍ ବହୁତ ଖୁସିନେ ମନାସନ୍ ସମସ୍ତେ। ଘରେ ସବୁ ଲୋକକେ ଖାଇବାକେ ଦେଇ ସାରିକିନା, ସବୁ ଲୋକ ଖାଇସାରିଲା ପରେ ଏଇଟା ନାନୀ ଆର୍ ମୁଇଁ ନଉଛୁ ଖାଇବା ଲାଗି। ତ ଆଶା କରୁଛେଁ ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତାହେଲେ ଲାଇକ୍, ସେୟାର କରନ୍, କମେଣ୍ଟ କରନ୍ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। ତ ଫେର୍ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ।